ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଆମେ ଦୈନନ୍ଦିନ ଜୀବନ ପ୍ରବାହରେ ଈଶ୍ୱରଙ୍କୁ ତ ମନେ ପକାଉ, ନିଶ୍ଚିତ ଭାବରେ ଆମେ ଉଣା ଅଧିକ ମନେ ପକାଉ। ଆମେ ଯେତେ ଜଞ୍ଜାଳ ଭିତରେ ଥାଉ, ବ୍ୟସ୍ତମୟ ଜୀବନ ଭିତରେ ଥାଉ, ସେ ଧୂପକାଠିଟିଏ ଜାଳିକରି ହଉ ବା ଖାଲି ଦିଅଙ୍କର ଘର ଆଗରେ ମୁଣ୍ଡିଆଟିଏ ପଛେ ହଉ, ଆମେ କିନ୍ତୁ ଈଶ୍ୱରଙ୍କୁ ମନେ ପକାଉ। ଯେଉଁଦିନ ଈଶ୍ୱରଙ୍କୁ ମନେ ପକେଇ ନାହୁଁ ବା ଦିଅଙ୍କର ଘର ଦୁଆର ମୁହଁରେ ମୁଣ୍ଡିଆ ଟିକେ ମାରିନାହୁଁ ବା ଆମେ ଠାକୁରଙ୍କୁ ଫୁଲ ପାଣି ଟିକେ ଦେଇନାହୁଁ ବା ଧୂପକାଠିଟିଏ ଜଳେଇ ନାହୁଁ, ମନ ଭିତରେ କେମିତି ଏକ ଆପେ ଆପେ ଗୋଟେ ଊଣା କିଛି ଆମେ କରିଦେଇଛୁ, ସେଇ ଭାବନାଟା ହିଁ ଆମ ଭିତରେ ସୃଷ୍ଟି ହୁଏ। କାହିଁକି ନା ଆମ ସାଧାରଣ ଜୀବନ ସେ ଜଗତ ଜୀବନଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। କେବଳ ଏ ଜନ୍ମରେ ନୁହଁ, ପୂର୍ବ ଜନ୍ମରେ, ଇହ ଜନ୍ମରେ ଆଉ ପରଜନ୍ମରେ, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ଚକ୍ରରେ ଜୀବନଟା ଯଦି କାହା ସହିତ ସନ୍ନଦ୍ଧ, ସିଏ ହେଉଛନ୍ତି ଜଗତ ଜୀବନ ପ୍ରଭୁ ଈଶ୍ୱର ନିଜେ। ଆଉ ଖଣ୍ଡନ ମଣ୍ଡନ ବ୍ୟକ୍ତିମାନଙ୍କର ଭାଷାରେ ତ ଈଶ୍ୱର କାଳେ ଅଛନ୍ତି, ଈଶ୍ୱର ନାହାନ୍ତି ଇତ୍ୟାଦି ବିବିଧ ପ୍ରକାରର କଥା, ବିବିଧ ପ୍ରକାରର ଭାବନା। ଆମ ପୂର୍ବାଚାର୍ଯ୍ୟମାନେ ସେଇଥିପାଇଁ ଈଶ୍ୱରଙ୍କର ସହିତ ଆମ ଜୀବନ ଆରମ୍ଭରୁ ଜଡ଼ିତ ହେଇକରି ରହିଛି, ସେ ଭାବନାଟା ହିଁ ଆମକୁ ସୂଚେଇଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ଈଶ୍ୱର ସର୍ବବ୍ୟାପକ ସତ୍ତା ହେଇପାରନ୍ତି, କିନ୍ତୁ ମୋ ହୃଦୟ ଭିତରେ ସେ ଅଛନ୍ତି। ମଧୁ ବର୍ଣ୍ଣବୋଧ ବହିରେ ଆମେ ପଢ଼ୁଥିଲେ, ସେ କଥାଟିକୁ ଭୁଲିଗଲେଣି, ମନେ ପକେଇବି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ମନ ଭିତରେ ମୁଁ ଯାହା ଭାବେ, ମୁଁ ମୁହଁରେ ଯାହା କୁହେ ଏବଂ ହାତରେ ଯେଉଁ କର୍ମ କରେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଈଶ୍ୱରଙ୍କୁ ଜଣା ଆମ ଜୀବନର ପ୍ରତିଟି ଅବସ୍ଥାର କଥାକୁ, ଆଉ ମୋର ମନର ସ୍ଥିତିକୁ, ମୋର ଜୀବନର ଭାବନାଟାକୁ। ତେଣୁ ଆମ ଭିତରେ ସେ ଭାବନାଟା ରୁଦ୍ଧିମନ୍ତ ହେବା ଅତ୍ୟାବଶ୍ୟକ। ଶାସ୍ତ୍ର ଆମେ କାହିଁକି ଶ୍ରବଣ କରିବା ନା ଆମ ଭିତରେ ସେ ଭଲ ଭାବନା ଟିକେ ଭାବାୟିତ ହେବା ପାଇଁ, ମୋ ଭଲ ଭାବନା ଟିକେ ମୋ ଭିତରେ ରୁଦ୍ଧିମନ୍ତ ହେବା ପାଇଁ। ତେଣୁ ହେ ଈଶ୍ୱର, ମୋ ଭିତରେ ସେଇ ଭଲ କଥାଟିଏ ସୃଷ୍ଟି କର। ପିଲାଦିନେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ବେଳେ ସ୍କୁଲରେ, ମୋତେ ଭଲ ବାଟ ପରା ଦେଖାଅ, ଆମେ ପରା କହୁଥିଲୁ। ଆମ ଭିତରେ ପିଲାଠୁରୁ ଆମେ ଯେତେବେଳେ ବୟସ ବଢ଼ିଲା, ମୋତେ ଭଲ ବାଟ ପରା ଦେଖାଅ, ଏ ଭାବନାଟା ମୋ ନିକଟରୁ ଦୂରେଇ ଗଲା କାହିଁକି, କିପରି, କେଉଁଥିପାଇଁ? ଖଳଳସୁଆଙ୍କର ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ, ଏ ଭାବନାଟା ମୋ ଭିତରୁ ଦୂରେଇ ଗଲା କାହିଁକି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ଭାବନା ସମ୍ପୂର୍ଣ୍ଣ ଅସ୍ତମିତ ଆମ ଜୀବନରୁ ଦୂରେଇ ଯାଇଛି। କ'ଣ ପାଇଁ ନା ଆମେ ସେ କଥାଟାକୁ ଗୁରୁତ୍ୱ ଆରୋପ କରିନୁ।
ତେଣୁ ଶାସ୍ତ୍ରୀୟ ପ୍ରତିଟି କଥାକୁ ଆମକୁ ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଯେହେତୁ ଆମେ ଆଇମା କାହାଣୀ ପରି ବେଳେବେଳେ ଶାସ୍ତ୍ରକୁ ଶ୍ରବଣ କରିବାର ଗୋଟେ ଅଭ୍ୟାସ ପକେଇ ସାରିଲୁଣୁ, ହଁ ଏଇ କଥା ତ, ହଁ ଏଇ କଥା ମୁଁ ଜାଣିଛି ତ, ହଁ ଏହାକୁ ଅନେକ ଥର ଶୁଣିଲିଣି ତ। ଏ ସେବକ ବିନମ୍ରତାର ସହ ଆପଣମାନଙ୍କୁ କହିବ, ଶାସ୍ତ୍ରୀୟ ପ୍ରତିଟି କଥା ଆମ ଜୀବନ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ଓ ସମଗ୍ର ବିଶ୍ୱ ପାଇଁ ଉଦ୍ଦିଷ୍ଟ। ଶାସ୍ତ୍ର ଶ୍ରବଣ କେବଳ ମୋ ମାନେ ଗୋଟେ ଟାଇମ୍ ପାସ୍ ସେଣ୍ଟର ନୁହଁ, ସତସଙ୍ଗ ଟାଇମ୍ ପାସ୍ ସେଣ୍ଟର ନୁହଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଟାଇମ୍ ପାସ୍ ସେଣ୍ଟର ନୁହଁ। ଆମ ଜୀବନ ପାଇଁ କିଛି ଆମେ ଶିକ୍ଷା, କିଛି ସଚେତନତାର ବାର୍ତ୍ତା ବା ଉତ୍ତମ ଭାବନା ଆମ ଭିତରେ ସ୍ଥାନିତ କରିବା, କିଛି ଗ୍ରହଣ କରିବାର ମାନସିକତା ରଖିବା। ତେଣୁ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ଜୀବନ ଭିତରେ ସେଇ ସଚେତନତାର ବାର୍ତ୍ତା କିଛି ସୃଷ୍ଟି କରୁ, ଏହା ହେଉଛି ଆମ ସମସ୍ତଙ୍କର ପ୍ରଚେଷ୍ଟା, ପ୍ରୟାସ। ତେଣୁ ଆମେ ଦାଢ଼୍ୟତା ଭକ୍ତି ପ୍ରସଙ୍ଗରେ ଯେଉଁ ଭକ୍ତମାନଙ୍କର ଲୀଳା ପ୍ରସଙ୍ଗକୁ ଆମେ ଏଇଥିପାଇଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଭକ୍ତ ଆଉ ଭଗବାନର ଗୋଟେ ଆଲେଖ୍ୟକୁ ନେଇ ଆମ ଜୀବନ ଜଗତ ଜୀବନଙ୍କର ସହିତ କେତେ ସନ୍ନଦ୍ଧ, କେତେ ସଂଶ୍ଳିଷ୍ଟ, କେତେ ଓତଃପ୍ରୋତ ଭାବରେ ଜଡ଼ିତ, ସେ ଭାବନାଟା ଆପଣଙ୍କ ଭିତରେ ରୁଦ୍ଧିମନ୍ତ କରିବା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ଯୁଗେ ଯୁଗେ ଭକ୍ତର ଭଗବାନ, ଯୁଗେ ଯୁଗେ ତାର ଭାବର ଅଧୀନ ହେଉଛନ୍ତି ଭାବଗ୍ରାହୀ ଠାକୁର। ଏଥିରେ ଦ୍ୱିମତ ହେବାର କାହାର ନାହିଁ। ଖାଲି ଯେ ହିନ୍ଦୁ ଧର୍ମର ଲୋକମାନେ ଆମେ କେବଳ ଭକ୍ତ, ଆମ ବା ଠାକୁର ଈଶ୍ୱର ସବୁଠି ଅଛି, ସେ କଥା ବି ନୁହେଁ। ଯିଏ ଯେଉଁ ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ସମସ୍ତେ ନିଜ ନିଜର ଇଷ୍ଟଙ୍କୁ, ଈଶ୍ୱରଙ୍କୁ ଯେଭଳି ଭାବରେ ଭଲ ପାଆନ୍ତି, ଯେଭଳି ସମର୍ପିତ ଭାବନା ରଖନ୍ତି, ସେମାନେ ସେଇ ଅନୁସାରେ ହିଁ ଈଶ୍ୱରଙ୍କ ନିକଟରୁ ପ୍ରତିସ୍ୱରୂପରେ ତାଙ୍କର କୃପାକୁ ଅନୁଭବରେ ଆଣନ୍ତି। ଯେ ଯଥା ମାମ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟ, ତଥୈବ ଠିକ ଅନୁରୂପ। ସେଦିନ କଂସ କୃଷ୍ଣକୁ ଦେଖୁ ଦେଖୁ ତା ଭିତରେ ଶତ୍ରୁତାର ଭାବ ଜର୍ଜରିତ ହେଇ ଉଠିଲା। ଅଷ୍ଟମଲ୍ଲ ଦେଖୁ ଦେଖୁ ତାଙ୍କୁ ଲାଗିଲା ଯେ ମୋ ସାମନାରେ ଇଏ ଦିଟା ବାଳକ ନୁହନ୍ତି, ଦିଟା ମଲ୍ଲ ଯୋଦ୍ଧା ଆସୁଛନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ସେଦିନର ଅହମିକା ଗ୍ରସ୍ତ ଦୁର୍ଯ୍ୟୋଧନ ମନରେ ଥିଲା, ଇଏ ସେ ଗୋପାଳ ବାଳକ ନୁହେଁ, ଇଏ ହେଉଛି ଆଉ ଗୋଟେ ଅହଙ୍କାର ବ୍ୟକ୍ତିତ୍ୱ, ଯିଏ ଶାନ୍ତିଦୂତର ଆଳରେ ମୋ ଠାରୁ ସବୁ ଛଡ଼େଇ ନେବା ପାଇଁ ଆସିଛି। ଯାଦୃଶୀ ଭାବନା ଯସ୍ୟ। କିନ୍ତୁ ସେଇଠି ଭୀଷ୍ମଙ୍କୁ ଦେଖାଯାଉଥିଲା ସେ ବିଶ୍ୱ ବିରାଟ ବିଗ୍ରହ, ସେଇଠି କର୍ଣ୍ଣଙ୍କୁ ଦେଖାଯାଉଥିଲା ମଧ୍ୟ ସେ ବିଶ୍ୱ ବିରାଟ ବିଗ୍ରହ। କିନ୍ତୁ ଯେହେତୁ ଗୋଟେ ଭୁଲ ମଣିଷ ସପକ୍ଷରେ ଥିଲା, ସେ ଜୀବନଟା ଭଲ ହେଇଥିଲେ ବି ନଷ୍ଟ ହେଇଗଲା ଏ ସଂସାର। ତେଣୁ ଆମ ଭିତରେ ଉତ୍ତମ ଗୁଣ ଥାଇପାରେ, ଭଲ ମଣିଷ ଥାଇ ଆମେ ହେଇଥାଇପାରୁ, ଭଲ ସ୍ୱଭାବ ଥାଇପାରେ, ଭଲ ବିଚାରଧାରା ଥାଇପାରେ, କିନ୍ତୁ ଯଦି ଭୁଲ ମଣିଷର ସଙ୍ଗ ସହିତ ଜୀବନ ରହିଲା, ଇଏ ଜୀବନଟା ଯେ ନିଶ୍ଚିତ ଧ୍ୱଂସାଭିମୁଖୀ, କର୍ଣ୍ଣର ଚରିତ୍ର ସମଗ୍ର ବିଶ୍ୱକୁ ଶିଖେଇଛି। ତେଣୁ ଶାସ୍ତ୍ରକୁ ଶୁଣିବା, ଶାସ୍ତ୍ରକୁ ବୁଝିବା, ଆମ ଜୀବନ ସହିତ ତାକୁ ମିଶାଇବା। ତେଣୁ ଦାଢ଼୍ୟତା ଭକ୍ତିର ପ୍ରସଙ୍ଗ ଏହା କେବଳ ଶୁଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ମୋ ଜୀବନର ରୂପରେଖଟା କେଉଁଠି ବା ମୋର ଭାବନାଟା ରୁଦ୍ଧିମନ୍ତ ହେଇଛି କେତେ, ଏବଂ ମୋ ସାଧାରଣ ଜୀବନ ଭିତରେ ଜଗତ ଜୀବନଙ୍କର ସେ ଅମୀୟ ଭାବଧାରାର ଫଲ୍ଗୁଧାରା କେତେ ମୋ ଜୀବନକୁ ପରିପ୍ଲାବିତ କରିଛି, ତାହା ମୋ ଜୀବନରେ ଏ ଭାବନା ସୃଷ୍ଟି ହେବା ଉଚିତ। ତେଣୁ ଦାଢ଼୍ୟତା ଭକ୍ତି ପ୍ରସଙ୍ଗରେ ଆମେ ଆଜି ଶୁଣିବା ବନ୍ଧୁ ମହାନ୍ତିଙ୍କର କଥା, ଯାଜପୁରର ବନ୍ଧୁ ମହାନ୍ତି, ଅନେକ ଅନନ୍ୟ ଭକ୍ତି ପରମ୍ପରା। ଯେଉଁ ବନ୍ଧୁ ମହାନ୍ତି ଯାଜପୁରରେ ବାସ କରୁଥିଲେ, ଦୁଇଟି କନ୍ୟା ଗୋଟିଏ ପୁତ୍ର ସହ ନିଜର ପତ୍ନୀଙ୍କୁ ନେଇ ବାସ କରୁଥିଲେ, ଈଶ୍ୱରଙ୍କର ନାମ ଭଜନରେ ନିଜର ଜୀବନକୁ ଅତିବାହିତ କରୁଥିଲେ ଏବଂ ଅତିଥି ପରାୟଣ ମଧ୍ୟ ଥିଲେ। ଭିକ୍ଷାଟନ ଯଦିଓ କରୁଥିଲେ, କିନ୍ତୁ ଭାବନା ଥିଲା ଈଶ୍ୱରମୟ। ଶାସ୍ତ୍ର କିଭଳି ଭାବରେ ତାକୁ ଉପସ୍ଥାପନ କରିଛି ଆମ ଆଗରେ, କେବଳ ଆମେ ତାକୁ ଥରେ ଟିକେ ଲକ୍ଷ୍ୟ କରିବା। ସର୍ବଦା ସଦାନନ୍ଦମୟ, ଦୁଃଖକୁ ଶୋଚନା ନଥାଏ, ଏଣୁ ଶ୍ରୀହରି ପାଦେ ମତି, ନିରତେ ସାଧୁ ଜନେ ପ୍ରୀତି, କର୍ଣ୍ଣରେ ଶୁଣି ହୃଦେ ଚିନ୍ତି, ଏଣୁ ଆନନ୍ଦ ତାର ମତି, ପ୍ରଭୁ ମହିମା ଗୁଣଗାନ, ନିରତେ ରଟଇ ବଦନ। ଜୀବନ ସୁଖ ଦୁଃଖାତ୍ମକ। ଆମେ ଯଦି ସେଇ ଦୁଃଖ ପାଖରେ ଅଟକି ଗଲେ, ସବୁବେଳେ ସୁଖକୁ ଅପେକ୍ଷା କରିଥିବା ମଣିଷଟା ଯେ ଦୁଃଖକୁ ଜମା ସାମ୍ନା କରିବନି, ଏଭଳି କଥା କେତେବେଳେ ହେଇନି। ଆମେ ସବୁବେଳେ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅପେକ୍ଷିତ ମଣିଷ, ଜମା ଦୁଃଖକୁ ସ୍ୱୀକାର କରିବା ପାଇଁ ଆମ ଭିତରେ ସାମାନ୍ୟତମ ଆଗ୍ରହ ନାହିଁ, ଧୈର୍ଯ୍ୟ ମଧ୍ୟ ନାହିଁ। ଆମେ କିନ୍ତୁ ଭୁଲି ଯାଇଛୁ ସଂସାରଟା ଦୁଃଖ ଓ ସୁଖମୟ। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଏଠି ଭକ୍ତଟିଏ ସେ ଦୁଃଖକୁ ଶୋଚନା ନଥାଏ ବୋଲି କୁହାଯାଉଛି। ଏ ଶବ୍ଦଟା କ'ଣ କି ଆମକୁ ସେଇ ଶିକ୍ଷା ଦେଉଛି ଶାସ୍ତ୍ର। ଦୁଃଖ ଆସିବ, ସୁଖ ମଧ୍ୟ ଆସିବ, ଚକ୍ରଟା ବୁଲୁଛି ନା। ଇଏ ସବୁବେଳେ କାହା ଜୀବନରେ ସଂସାରରେ ଏମିତି କୌଣସି ଜୀବନଟା ନାହିଁ ଯାହା ଜୀବନରେ କେବଳ ଦୁଃଖ ଅଛି, ବା ସଂସାରରେ ଏମିତି ଜୀବନ ନାହିଁ ଯାହା ଜୀବନରେ କେବଳ ସୁଖ ଅଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ଚକ ପରି ମାନେ ବର୍ତ୍ତୁଳ ସ୍ଥିତିରେ ଆମମାନଙ୍କ ନିକଟରେ ଆସେ ଓ ଯାଏ, ଆସେ ଯାଏ। ତେଣୁ ଆମକୁ ସୁଖ ଯିଏ ପ୍ରଦାନ କରେ, ଦୁଃଖ ବି ସିଏ ପ୍ରଦାନ କରେ। ଇଏ ଭାବନାଟା ଆମ ଭିତରେ ରହୁ। ଆଉ ସୁଖ ଆଇଲା, ଆନନ୍ଦ ଆଇଲା, ଆମ ଛାତି କୁଣ୍ଢେ ମୁଠ ଫୁଲିଗଲା, ଆରେ ଦେଖ ହୋ, ଆଜି ମାନେ ବହୁ ପରିଶ୍ରମ କରି ମୁଁ ଆଜି ଏଇ ସ୍ଥିତିରେ ପହଞ୍ଚିଛି। ଅର୍ଥାତ୍ ସୁଖ ଯେତେବେଳେ ପାଉଛୁ, ଭାବନାଟା ଆମ ଆଡ଼କୁ ପଳେଇ ଆସୁଛି। କାହିଁକି ନା ମୁଁ ପରିଶ୍ରମ କରି ଏଇ ସ୍ଥିତିରେ ଆଜି ପହଞ୍ଚିଛି। ଦୁଃଖ ଯେତେବେଳେ ତା ପରଦିନ ଆସିଲା, ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ବାଡ଼େଇଲୁ, ଆଉ ପ୍ରଭୁ କି ଦୋଷ କରିଥିଲି କେଜାଣି, ଏ କପାଳଟା ମନ୍ଦ ପଡ଼ିଗଲା, ଭାଗ୍ୟ ଖରାପ ପଡ଼ିଗଲା, ଆଉ ଜାତକ ସାଙ୍ଗେ ସାଙ୍ଗେ ପେଟରା ଭିତରୁ ବାହାରିଲା। ଆଚ୍ଛା, ସୁଖ ଯେତେବେଳେ ଆନନ୍ଦରେ ଥିଲ, କୋଉଦିନ ଜାତକ ଖେଳେଇକି ଜ୍ୟୋତିଷକୁ ଦେଖେଇଥିଲ ନା? କାହିଁକି ଦେଖେଇ ନଥିଲ? ନା ମୋ ଭିତରେ ସେ ଆତ୍ମମୁଙ୍କାର ଗର୍ଜନ କରୁଥିଲା, ସେ ମୁଙ୍କାର ସିଂହ ଗର୍ଜନ କରି କହୁଥିଲା ମୋ ପରିଶ୍ରମର ଫଳ ମୁଁ ପାଇଛି, ତେଣୁ ସମସ୍ତ ସୁଖର ନିୟନ୍ତା ମୁଁ, ନାୟକ ମହାନାୟକ ମୁଁ, ଈଶ୍ୱର ନୁହନ୍ତି। କିନ୍ତୁ ଯେତେବେଳେ ଦୁଃଖ ଆସେ, ନାୟକ ମହାନାୟକତ୍ୱଟା ତୁମ ପାଖରୁ ଦେବତାଙ୍କ ଈଶ୍ୱରଙ୍କ ପାଖକୁ କେମିତି ପଳେଇଲା, ଭାଗ୍ୟ ପାଖକୁ କେମିତି ପଳେଇଲା? ଶାସ୍ତ୍ର ଏହା ହିଁ ଶିଖାନ୍ତି, ଦୁଃଖ ଓ ସୁଖ ଈଶ୍ୱରଙ୍କର ଅବଦାନ। ତୁମେ ତୁମ କରିଥିବା କର୍ମର ଫଳଟାକୁ ଦୁଃଖ ଓ ସୁଖ ରୂପରେ ପାଉଛ। ତେଣୁ କର୍ମୀୟ ଅନୁଶୀଳନ ଭିତରେ, କର୍ମୀୟ ଜୀବନ ଭିତରେ ଆମର ଭାବଧାରାଟା ରୁଦ୍ଧିମନ୍ତ ହେଉ ଈଶ୍ୱରଙ୍କ ନିକଟରେ। ତେଣୁ ବନ୍ଧୁ ମହାନ୍ତି ସେଇ ଭାବନାରେ ହିଁ ଥିଲେ। କିନ୍ତୁ କ'ଣ କରାଯିବ, ସମୟ କାଳସ୍ୟ କୁଟିଳାଗତି। ଏମିତି ଏକ ସମୟ ପଡ଼ିଲା, ଯାଜପୁରରେ ଦୁର୍ଭିକ୍ଷ ପଡ଼ିଲା, ଚତୁର୍ଦିଗରେ ହାହାକାର, ଅନ୍ନ ପାଇଁ ହାହାକାର ସ୍ଥିତି। ତେଣୁ ପତ୍ନୀ ତାଙ୍କୁ ଡାକିକରି କହୁଛନ୍ତି ବନ୍ଧୁ ମହାନ୍ତିଙ୍କୁ, କ'ଣ କରିବା, ତୁମର ଯଦି କେହି ବନ୍ଧୁ କିଏ ଅଛନ୍ତି ବା ତୁମ ଭିତରେ ତୁମର କେହି ଯଦି ଜଣାଶୁଣା ଲୋକ ଅଛନ୍ତି, ଚାଲ ହେଲେ ତାଙ୍କ ନିକଟକୁ ପଳେଇବା। ଛୁଆଗୁଡ଼ାଙ୍କୁ ଖାଦ୍ୟ ପାଇଁ ଏତେ ପ୍ରକାରର କଷ୍ଟ ହେଉଛି, ମୁଁ ପିଲାମାନେ ଖାଦ୍ୟ ଯେତେବେଳେ ମାଗୁଛନ୍ତି ମୁଁ କେମିତି ଆଣିକି ତାଙ୍କୁ ଦେବି? ମନେ ପଡ଼ିଲା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ବନ୍ଧୁ ମହାନ୍ତି ମନରେ ଚିନ୍ତା କରୁଛି ନିଜର ବନ୍ଧୁ ଜଗବନ୍ଧୁଙ୍କର କଥାକୁ, ଜଗନ୍ନାଥଙ୍କର କଥାକୁ। ସ୍ତ୍ରୀକୁ କିନ୍ତୁ କହୁନି ଯେ ମୋର ବନ୍ଧୁ ଜଗବନ୍ଧୁ ଅଛନ୍ତି। ସ୍ତ୍ରୀଙ୍କ ଆଗରେ ସିଏ ଯୋଉ ଭାବନାର ମଣିଷ, ସେ ସେଇ ଭାବନାର କଥା ତା ଆଗରେ ଉପସ୍ଥାପନ କରୁଛନ୍ତି। ବନ୍ଧୁ ମହାନ୍ତି ସ୍ତ୍ରୀଙ୍କୁ କ'ଣ କହିଲେ? ବନ୍ଧୁ ସୋଦର ମୋର ନାହିଁ, ମୁଁ ବଡ଼ ନାଥ ଅଟଇ, ଏକା ମୋ ବନ୍ଧୁ ଜଣେ ଛନ୍ତି, ବହୁତ ଦୂରରେ ଅଛନ୍ତି, ଏଠାକୁ 10 ଜୁଣ ଥାରେ ଘର କରିଛି କ୍ଷେତ୍ରବରେ, ଆବର ଭାଗ୍ୟବନ୍ତ ପଣେ ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ, ପୁରୁଷମାନଙ୍କ ଉତ୍ତମ କେହି ନୁହନ୍ତି ତାଙ୍କ ସମ, ଯାଇପାରିଲେ ତାଙ୍କ ଯାଏ ଦୁଃଖ ବା ଛାଡ଼ିବ ଥୋକାଏ। କହିଲେ ମୋର ଇଏ ଜଗତରେ କେହି ବନ୍ଧୁ ନାହାନ୍ତି, କିନ୍ତୁ କ୍ଷେତ୍ରବର ପୁରସ୍ତମ ଧାମକୁ କ୍ଷେତ୍ରବର ଅର୍ଥାତ୍ ଶ୍ରେଷ୍ଠ କ୍ଷେତ୍ର କୁହାହଉଥିଲା। କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ମୋର ବନ୍ଧୁ ଅଛନ୍ତି, ଯଦି ଦୁଃଖ କଷ୍ଟ ସହିତ ତାଙ୍କ ନିକଟରେ ଆମେ ପହଞ୍ଚି ଯାଆନ୍ତେ, ମୋ ବନ୍ଧୁଙ୍କ ଘର ନିକଟରେ, ତାହେଲେ ହୁଏତ ଆମର ଜୀବନର ଦୁଃଖ କିଛି ଲାଘବ ହେଇଯାଆନ୍ତା। ତାଙ୍କୁ କହୁନାହାନ୍ତି ଯେ ରତ୍ନ ସିଂହାସନର କାଠମୁଣ୍ଡିଆ ଦିଅଁଟା ଯେ ମୋର ବନ୍ଧୁ, ବନ୍ଧୁ ମହାନ୍ତି ଏକଥା କିନ୍ତୁ କହୁନାହାନ୍ତି। ସ୍ତ୍ରୀଙ୍କ ମନରେ ଟିକେ ଭାବନା ଆସିଲା, ହୋ ଏମିତି ଜଣେ ବନ୍ଧୁ ଅଛନ୍ତି ଏତେ ଦୂରରେ, ହଉ ଦୂର ପଛେ ହଉ, ଆଉ ତୁମେ ଏ ପିଲାଙ୍କୁ ଧର, ଗୋଟା କାହାକୁ ଧର, ମୁଁ ବି ଝିଅକୁ ଧରୁଛି, ଆଉ ଗୋଟେ ବଡ଼ ଝିଅଟାକୁ ଚଲେଇ ଚଲେଇ ନେବା, ଚାଲ ଯିବା। ପରିବାର ବର୍ଗ ଆଜି ବି ଯାଜପୁର ମାଟି ଧନ୍ୟ ହେଇଛି ବନ୍ଧୁ ମହାନ୍ତିଙ୍କ ପରି ଜଣେ ଭକ୍ତକୁ ପାଇ। ତାଙ୍କର ଢିଅ ଆଜି ବି ରହିଛି। ସେ ପବିତ୍ର ମୂର୍ତ୍ତିକାକୁ ବାରମ୍ବାର ଏଇ ମଞ୍ଚ ଉପରୁ ସେବକ ମୁଣ୍ଡିଆ ମାରୁଛି। ବନ୍ଧୁ ମହାନ୍ତି ବାହାରିଲେ ମା ବିରଜାଙ୍କ କ୍ଷେତ୍ରରୁ, ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ର ନିକଟରେ। ସେତେବେଳକୁ ସନ୍ଧ୍ୟା ହେଇନି, ମଧ୍ୟାହ୍ନ ଅତିକ୍ରାନ୍ତ ହେଇଛି। କ'ଣ ଦେଖିଲେ? ଏବଂ ସିଂହଦ୍ୱାରରେ ଏତେ ଭିଡ଼ ଅଛି ଯେ ସେଠି କେବଳ ବେତର ପ୍ରହାର ହେଉଛି। କିଏ ଯଦି ଠେଲିପେଲି ହେଇକି ପଶିଗଲା ପଶିଗଲା, ପହଞ୍ଚି ପାରୁନାହାନ୍ତି। ଏଇଭଳି ଏକ ଅବସ୍ଥା ଦେଖି ବନ୍ଧୁ ମହାନ୍ତି ଚିନ୍ତା କଲେ, କ'ଣ କରିବି, ପିଲାମାନଙ୍କୁ କିପରି ନେଇକରି ଯିବି? ସ୍ତ୍ରୀ ଯଦି ସିଂହାସନ ଉପରେ ପହଞ୍ଚିଥିବା ଠାକୁରକୁ ଦେଖି କହେ କ'ଣ ଏଇ କାଠମୁଣ୍ଡିଆଟା ତୁମର ବନ୍ଧୁ ବୋଲି କହିକି ଆମକୁ ଏତେ ଦୂରକୁ ଚଲେଇ ଚଲେଇ ଆଣିଲ, ସହିପାରିବେନି ଠାକୁର ସେ କଥାଟାକୁ। ତେଣୁ ବନ୍ଧୁ ମହାନ୍ତି ଭାବୁଛନ୍ତି, ନା ନା, ମୁଁ ବର୍ତ୍ତମାନ ତାଙ୍କୁ ନେଇକରି ଯିବିନି। ତେଣୁ ଦକ୍ଷିଣ ଦ୍ୱାରକୁ ପେଜନଳା ନିକଟରେ ଯାଇକି ପହଞ୍ଚିଛନ୍ତି। ସେଦିନର ବନ୍ଧୁ ମହାନ୍ତି ଟିକିଏ ଟିକିଏ ଛୁଆଙ୍କୁ ସେଇ ବହି ଆସୁଥିବା ପେଜ ପିଆଇ ସେଇଠି ଅଟକେଇଛନ୍ତି। ସ୍ତ୍ରୀ ପଚାରୁଛି, ସନ୍ଧ୍ୟା ହେଲାଣି ପରା, ଛୁଆମାନେ ଭୋକେଇଲେଣି, ବାରମ୍ବାର ଖାଦ୍ୟ ମାଗୁଛନ୍ତି, ଆଉ ବନ୍ଧୁଙ୍କ ଘର ପରା ଆଉ କେତେ ବାଟ କି? ଆଉ ସନ୍ଧ୍ୟା ପୂର୍ବରୁ ବନ୍ଧୁଙ୍କ ଘର ଭିତରକୁ ଯଦି ନ ଯିବା, ଏଇ ଦୁଆର ମୁହଁରେ କ'ଣ ଏଇଠି ବାହାରେ ପଡ଼ି ରହିଥିବା? ତାଙ୍କୁ ବୁଝଉଛନ୍ତି ବନ୍ଧୁ ମହାନ୍ତି, ବୁଝଉଛନ୍ତି ନିଜ ସ୍ତ୍ରୀଙ୍କୁ। କ'ଣ କହିଲେ? ଆଜ ଶୁଣିଲି ବନ୍ଧୁ ଘର ଉଛୁର ହେଉଛି ଅପାର, ବହୁତ ଦେଶୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ, ଦ୍ୱାରେ ବେତୁଆ ଜଗିଛନ୍ତି, ବୁଝି ସାଙ୍ଖୋଳି ଛାଡ଼ି ଦିଅନ୍ତି, ଯେ ପେଲାପଣ କରି ଯାଇ ମାଡ଼େ ତା ଜୀବ ନ ଛାଡ଼ଇ, ଏଥକୁ ବିଚାର ତୋ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ରଜନୀ ପ୍ରଭାତରୁ ଯିବା ଏକାନ୍ତେ ବନ୍ଧୁଙ୍କୁ ଭେଟିବା, ଛାମୁରେ ଜଣାଇବା ଦୁଃଖ, ବୋଇଲା ଆମ୍ଭ ପ୍ରାଣ ରଖ। କହିଲେ, ତୁ ବୁଝୁନୁ, ଆଜି ମୋର ବନ୍ଧୁ ଘରେ ଏତେ ଲୋକଙ୍କର ବିଭିନ୍ନ ଦେଶରୁ ବହୁତ ସ୍ଥାନରୁ ଏତେ ଲୋକମାନେ ଆସିଛନ୍ତି, ତାର ଦ୍ୱାର ଦେଶରେ ସେଠି ବେତମାଡ଼ ହେଉଛି, ସେଠି ସେ ବେତମାଡ଼ ଖାଇକି ଆମେ ବଞ୍ଚିପାରିବା ନା? ଆଜି ଏ ପେଜ ଟିକେ ଟିକେ ପିଇ ଦିଅ, କାଲି ସକାଳୁ ଆମେ ବନ୍ଧୁଙ୍କୁ ଦର୍ଶନ କରିବାକୁ ଯିବା, ଦେଖିବା ପାଇଁ ଯିବା, ଆମ ଦୁଃଖ ସବୁ ଜଣେଇବା, କାଲି ସକାଳୁ ଯିବା। ପେଜ ନଳାରୁ ସମସ୍ତେ ପେଜ ପିଇ ପାଞ୍ଚ ଜଣ ପ୍ରାଣୀ ସେଠି ଶୋଇଗଲେ। ନିଘଞ୍ଚ ରାତି, ନିଘଞ୍ଚ ରାତିରେ ଥକାରୁ ଯେତେବେଳେ ସମସ୍ତେ ଶୋଇଯାଇଛନ୍ତି, ପେଜନଳା ନିକଟରେ ବନ୍ଧୁ ମହାନ୍ତି ଭାବୁଛନ୍ତି, ସକାଳ ହେଲେ ମୋ ସ୍ତ୍ରୀକୁ କ'ଣ କହିବି, ସକାଳ ହେଲେ କେଉଁ କଥା, କେଉଁ ବାହାନା, କେଉଁ କଥାର ଆଳ ଦେଖେଇ ତୋ ନିକଟକୁ ନେବି କି ନେବି ନାହିଁ, ଏ କଥା ଯେତେବେଳେ ଭାବୁଛନ୍ତି, ମନ ଭିତରେ ସେଇ କାଳିଆ ସାମନ୍ତକୁ ଦେଖି କହୁଛନ୍ତି, ମୁଁ ଏଥି ନୁହଁ କାହାର, ତୁ ନାଥ ଯାହା ଇଚ୍ଛା କର, ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ଭେଳା, କ୍ଷୁଧା ଅନଳେ ପାଞ୍ଚ ଜଣ ପୋଡ଼ି ମରୁଛୁ ଅକାରଣ, ତୋର କରୁଣା ବାରି ହୋଇ ଶୀତଳ କର ଭାବଗ୍ରାହୀ। ଏମନ୍ତ ବୋଲି ସ୍ତୁତି କଲା, ପଥ ଶ୍ରମରେ ନିଦ୍ରା ଗଲା। ଏମିତି ଠାକୁରଙ୍କୁ ଚିନ୍ତନ କରୁ କରୁ ଏତେ କ୍ଳାନ୍ତ ହେଇ ପଡ଼ିଛନ୍ତି ବନ୍ଧୁ ମହାନ୍ତି, ଭୋକରେ ଚଳନ୍ତିରେ ପଥଶ୍ରମରେ ଶୋଇଯାଇଛନ୍ତି। ଟିକେ ନିଦ ହେଇଯାଇଛି। ନିଦ ହେଇସାରିଲା ପରେ ହଠାତ୍ ଦକ୍ଷିଣ ପଟରେ ଯେଉଁ ଶୋଇଛନ୍ତି ପେଜନଳା, ଆଜି ଆପଣମାନେ ଦେଖୁଛନ୍ତି ଦକ୍ଷିଣ ପଟେ, ଦକ୍ଷିଣ ଦ୍ୱାରର ଟିକେ ଆଗକୁ ସେଠି ଲେଖାଯାଇଛି ବନ୍ଧୁ ମହାନ୍ତି ଆଶ୍ରମ। ବନ୍ଧୁ ମହାନ୍ତି ସେଇ ସ୍ଥାନରେ ଶୋଇଥିଲେ ପେଜନଳା ନିକଟରେ। ଦକ୍ଷିଣ ଦ୍ୱାରଟା ହଠାତ୍ ଖୋଲୁଛି, ଜଣେ କେହି କାଳିଆ ତ୍ରିପଣ୍ଡ କଳାମୂର୍ତ୍ତି ଗୋଟେ ପୁରୋହିତର ସ୍ୱରୂପରେ ରତ୍ନ ଥାଳିଟିଏ ଧରି କାଳିଆ ସାମନ୍ତ ସେଠି ଛିଡ଼ା ହେଇଛନ୍ତି। ଏକ ପୁରୋହିତ ସ୍ୱରୂପରେ ଡାକ ପକଉଛନ୍ତି, ଓ ବନ୍ଧୁ ମହାନ୍ତି, ଇଆଡ଼େ ଆସ। ବନ୍ଧୁ ମହାନ୍ତିଙ୍କର ନିଦ୍ରା ଭଙ୍ଗ ହେଲା।
ବନ୍ଧୁ ମହାନ୍ତି ମୋତେ ତ କେହି ଏଠି ଚିହ୍ନି ନାହାନ୍ତି, ମୋ ନାଁ ଧରି ଏଠି କିଏ କାହିଁ ଡାକିବ? ହୁଏତ ଆଉ କୋଉ ବନ୍ଧୁ ମହାନ୍ତି କିଏ ଡାକୁଥାଇପାରେ। ଓହୋ, କାଳିଆ ସାମନ୍ତ ସହ ମାନେ ସହିପାରି ନାହାନ୍ତି ଭକ୍ତର ଭାବନାକୁ। କାଳିଆ ଠାକୁରକୁ ମଧ୍ୟ ଆମ ସମସ୍ତଙ୍କର ଠିକଣା ଜଣା, ଶାସ୍ତ୍ର ସେୟା ଶିଖେଇଲେ ଆମକୁ। 1 ନମ୍ବରରେ ଏହା ଦିଅ, 2 ନମ୍ବରରେ ସେୟା ଦିଅ, 3 ନମ୍ବରରେ ଅମକ ହେଇଯାଉ, 1 ନମ୍ବରରେ ଝିଅ ପରୀକ୍ଷାରେ ପାସ୍ କରୁ, 2 ନମ୍ବର ଛାତ ପଡ଼ିଯାଉ, 3 ନମ୍ବର ପୁଅ ବାହାଘର ହେଇଯାଉ, 4 ନମ୍ବର ଚାକିରି ପ୍ରମୋସନ ହେଇଯାଉ। ଇଏ ଏତେ ଗୁଡ଼ିଏ ଲମ୍ବା ଲିଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆମ ଘର ଦ୍ୱାର ଠିକଣା ଭାବନା କାମନା ଆମର ପ୍ରତିଟି ଅବସ୍ଥା ସହିତ ସିଏ ଜର୍ଜରିତ ହେଇକି ରହିଛି, ଆମ ସହିତ ଜଡ଼ିତ ପରା। ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ, ଈଶ୍ୱର ମୋର ପ୍ରତିଟି ବାର୍ତ୍ତାକୁ ଜାଣୁଛନ୍ତି ପରା ଅନ୍ତର୍ଯାମୀ ରୂପରେ। ଆଉ 1 ନମ୍ବର ଏଇଆ, 2 ନମ୍ବର ସିଏ ନମ୍ବରିଂ କରିକି କ'ଣ ଈଶ୍ୱରଙ୍କୁ ମାଗୁଛ? ଆବଶ୍ୟକ ନାହିଁ। କାଳିଆ ଠାକୁର ଦକ୍ଷିଣ ଦ୍ୱାରରେ ରତ୍ନ ଥାଳିରେ ପ୍ରସାଦ ଧରିକରି ଡାକୁଛି କାଳିଆ ସାମନ୍ତ। କ'ଣ ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ, କୁଟୁମ୍ବ ଘେନି ସଙ୍ଗତର ରହିଛୁ ପେଜ ନଳାଠାର, ବହନ ହୋଇ ଆସ ପାସ, ଡାକୁଅଛି ମୁଁ ଧରି ଗ୍ରାସ। ତା ଶୁଣି ବନ୍ଧୁ ଅତି ତୋଷେ, ଯାଇ ମିଳିଲା ପ୍ରଭୁ ପାଶେ। ଦକ୍ଷିଣ ଦ୍ୱାର ନିକଟରେ ଛିଡ଼ା ହେଇ କାଳିଆ ସାମନ୍ତ ଡାକୁଛି, ହୋ ଯାଜପୁରିଆ ବନ୍ଧୁ ମହାନ୍ତି, ଆସ ମୋ ପାଖକୁ। କାଲି ସନ୍ଧ୍ୟାରୁ ତୁମେ ପେଜ ନଳା ନିକଟରେ ପେଜ ପିଇକି ଶୋଇଛ ନା, ଆସ ମୋ ନିକଟକୁ। ନିକଟରେ ପହଞ୍ଚିଛନ୍ତି ବନ୍ଧୁ ମହାନ୍ତି, ଦେଖିଲେ ରତ୍ନ ଥାଳି, ତନ୍ମଧ୍ୟରେ ଈଶ୍ୱରଙ୍କର ପ୍ରସାଦ। ଆସିଲେ, ସମସ୍ତଙ୍କୁ ଉଠେଇଲେ, ଦେଖ ହେ ବନ୍ଧୁ ପଠେଇଲେଣି, ଆମେ ତା ଘରକୁ ସିନା ଯାଇନେ, ଆମେ ପହଞ୍ଚି ଗଲୁଣୁ ବନ୍ଧୁ ଜାଣି, ଆମେ କିଛି ଖାଇନୁ ନା, ପ୍ରଭୁ ପଠେଇଲେଣି, ମୋ ବନ୍ଧୁ ପଠେଇଲେଣି। ଉଠିଲେ, ସମସ୍ତେ ଖାଇଲେ। ଯେତେବେଳେ ଖାଇସାରିଲେ, ରତ୍ନ ଥାଳିଟାକୁ ଧୋଇ ସାରିଲା ପରେ ପୁଣି ଦକ୍ଷିଣ ଦ୍ୱାର ନିକଟରେ ଯେତେବେଳେ ପହଞ୍ଚନ୍ତି, ସେ ପୁରୋହିତଙ୍କୁ ଫେରେଇ ଦେବ ବୋଲି ସେଠି କେହି ନାହାନ୍ତି। ବଡ଼ ପାଟିରେ ବନ୍ଧୁ ମହାନ୍ତି ଡାକିଲେ, ଆରେ କୁଆଡ଼େ ଗଲେ ସେ ପୁରୋହିତ? ପୁଣି ଭାବିଲେ, ହଉ ଏତେ ରାତି ହେଲାଣି, ସିଏ ବୋଧେ ମାନେ ବିଶ୍ରାମକୁ ପଳେଇଲେଣି। ରତ୍ନ ଥାଳିଟାକୁ ତାକୁ ନିଜର ସେଇ ଯେଉଁ ଚିରା ଲୁଗା ଭିତରେ ସାଇତି କରି ମୁଣ୍ଡ ତଳେ ଦେଇ ଶୋଇଛନ୍ତି, ସକାଳୁ ପୁଣି ନେଇକି ଫେରେଇ ଦେବେ ବୋଲି। ଏପଟରେ ସକାଳୁ ଯେତେବେଳେ ସୁପକାର ମାନେ ଆସନ୍ତି, ସେଠି ପାଉନାହାନ୍ତି, ରତ୍ନ ଥାଳି ହଜିଯାଇଛି, ଚୋରି ହେଇଯାଇଛି। ଏ ରତ୍ନ ମୁଦ ତ ହେଲା, ରାତିରେ ତ ମୁଦ ଦିଆ ହେଇକି ବନ୍ଦ ହେଲା, ଚୋରି ହେଲା କେଉଁଠି? ସବୁଆଡ଼େ ଖୋଜାଖୋଜି ହେଲା ପରେ ପେଜନଳା ନିକଟରେ ଦେଖିଛନ୍ତି ଜଣେ କେହି ଭିକ୍ଷୁକ ବେଶରେ ଆସିଥିବା ମଣିଷଟା ରତ୍ନ ଥାଳିକୁ ମୁଣ୍ଡ ତଳେ ଦେଇ ଶୋଇଛି। ତାକୁ ପିଟି କରି ଉଠେଇଲେ, ରାଜଦ୍ୱାରରେ ପହଞ୍ଚେଇଲେ, ବହୁତ ମାଡ଼ ଗାଳି ଦେଲେ, ବନ୍ଦୀ କରି ରଖିଲେ। ସେଇ ବନ୍ଦୀ ଭିତରେ ଥାଇ ବନ୍ଧୁ ମହାନ୍ତି ଚିନ୍ତନ କରୁଛନ୍ତି, ପ୍ରଭୁ ଠାକୁରେ, ତୋର ପୁଣି ଏତେ କଟାଳ ଯଦି ଥିଲା, ମୋତେ ଖାଇବାକୁ ଦଉଥିଲୁ କାହିଁକି? ପୁଣି ସ୍ତ୍ରୀ ପୁତ୍ରଙ୍କ ଆଗରେ ଏ ପ୍ରକାର ଅପମାନର ଅବସ୍ଥା ସୃଷ୍ଟି କଲୁ କାହିଁକି? କାଳିଆର ସିଂହାସନ ମଧ୍ୟ ଦୋହଲିଗଲା। ପ୍ରଭୁ କ'ଣ କଲେ ନା, ପ୍ରତାପ ରୁଦ୍ରଦେବ ଥାନ୍ତି ସେତେବେଳେ ଗଜପତି ମହାରାଜା। ପ୍ରତାପ ରୁଦ୍ରଙ୍କ ନିକଟରେ ପହଞ୍ଚିଲେ କେଉଁଠି ନା ଖୋର୍ଦ୍ଧା କଟକ ସେତେବେଳେ ଥିଲା, ପୁରୀ ନଥିଲା ସେତେବେଳେ, ରାଜଧାନୀ ନଥିଲା, ଖୋର୍ଦ୍ଧା କଟକ। ପ୍ରଭୁ ପହଞ୍ଚିଲେ ଯାଇ ସେଠି କ'ଣ ଲେଖିଲେ ଶାସ୍ତ୍ର? ତକ୍ଷଣେ ଗରୁଡ଼ ଆରୋହୀ ଗଗନ ମାର୍ଗେ ଉଡ଼ି ଯାଇ ବିଜେ ଖୋରଧା ରଥିପୁରେ ପ୍ରତାପ ରୁଦ୍ରର ମନ୍ଦିରେ ସେ ମହାରାଜା ନୃପ ସାଇଁ ପଲଙ୍କେ ନିଦ୍ରା ଅଛି ଯାଇ ତାହାଙ୍କ ପାଶେ ଭାବଗ୍ରାହୀ ବିଜୟ କଲେ ଭାବ ବହି। କାହାର ଭାବ? ଭକ୍ତର ଭାବ। ବନ୍ଧୁ ମହାନ୍ତିଙ୍କର ଭାବନାକୁ ନେଇ ଈଶ୍ୱର ତାହାଙ୍କ ନିକଟରେ ପହଞ୍ଚିଲେ। ପ୍ରତାପ ରୁଦ୍ର ଗଜପତି ମହାରାଜାଙ୍କୁ ଉଠେଇଲେ, ଉଠ, ତୁ ଏଠି ପଲଙ୍କରେ ଶୋଇଛି, ତୋର ସେବକମାନେ ମୋର ଭକ୍ତକୁ ସେତିକି ବାନ୍ଧି କରି ନେଇକି ପକେଇ ସାରିଲେଣି କୋଉଠି ନା ବନ୍ଦିଶାଳା ଭିତରେ। ଅତି ଶୀଘ୍ର ଯାଇ ତାକୁ ସସମ୍ମାନରେ ସ୍ଥାନ ଦିଅ, ଭୋଜନ ଦିଅ, ବସ୍ତ୍ର ଆଭୂଷଣ ଦିଅ, ସସମ୍ମାନରେ ମୋ ସମ୍ମୁଖକୁ ଆଣ। ଆଦେଶ ପାଇ ପ୍ରତାପ ରୁଦ୍ରଦେବ ଖୋର୍ଦ୍ଧା କଟକରୁ ଅଶ୍ୱ ଆରୋହଣ କରିକି ଆସିକି ପହଞ୍ଚିଲେ ପୁରୀ ଶ୍ରୀକ୍ଷେତ୍ରରେ। ଦେଖିଲେ ବନ୍ଦୀ ହେଇ ପଡ଼ିଛନ୍ତି। ସମସ୍ତେ କହିଲେ, ମହାରାଜା ଏଇ କାଣ୍ଡ ଇଏ କରିଛି। ଶୁଣିଲେ ନାହିଁ ପ୍ରତାପ ରୁଦ୍ରଦେବ, କାରଣ ପ୍ରଭୁଙ୍କର ଆଜ୍ଞା ପାଇକି ଆସିଛନ୍ତି, ମୋର ପରମ ଭକ୍ତ।
ତେଣୁ ବନ୍ଧୁ ମହାନ୍ତିକି ଉନ୍ମୋଚନ କରାଇଛନ୍ତି, ପାଦ ତଳେ କ୍ଷମା ଭିକ୍ଷା କରିଛନ୍ତି ଏବଂ ମନ୍ଦିରର ଦକ୍ଷିଣ ପଟେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ସେଠି ମଧ୍ୟ ତାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଜୀବନଟା ଅତିବାହିତ କରିଛନ୍ତି ସେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଈଶ୍ୱର ଭାବକୁ ନିକଟ, ପ୍ରକୃତରେ ଭାବଗ୍ରାହୀ, ଭାବର ଠାକୁର ସେ ହେଉଛନ୍ତି ଭାବଗ୍ରାହୀ। ଆମ ଜୀବନର, ଆମ ମନର, ଆମର ପ୍ରତିଟି ସ୍ପନ୍ଦନର ସିଏ ହେଉଛନ୍ତି ଅଧୀଶ୍ୱର, ମହାନାୟକ। ତେଣୁ ଜୀବନ ସେଇ ମହାନାୟକଙ୍କର ଅଭୟ ଚରଣ ତଳେ ନିଜକୁ ସମର୍ପିତ କରୁ। ସେ ଆମ ଭାବର ଠାକୁର, ସେ ଭାବଗ୍ରାହୀ ଆମ ଜୀବନର ମହାନାୟକ ସାଜନ୍ତୁ ଏବଂ ଜୀବନ ଜଗତ ଜୀବନଙ୍କର ଅମୀୟ କୃପା ରାଶିକୁ ନିଶ୍ଚିତ ଉପଲବ୍ଧି କରି ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।